ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ମହେଶର ଆଉ ଏକ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ଟାଇମ୍ 5:30। ତ ଏଠି 5ଟା ବେଳୁ ମର୍ଣ୍ଣିଂ ହେଇଯାଏ। ତ ଏବେ ଆଜି ଟିକେ ଖାଲି ମେଘୁଆ ଅଛି, ଦେଖିପାରୁଥିବେ। ଯାହା କୁହନ୍ତୁ, ମୋତେ ସକାଳୁ ମର୍ଣ୍ଣିଂରେ ସେଇ ସିନେରୀଟା ବହୁତ ବଢ଼ିଆ ଲାଗେ। ବିଶେଷ କରି ଏଇଠି ଠିଆ ହେବ, ଏଇ ସିନେରୀଟା ବହୁତ ଭଲ ଲାଗେ। ଚିଡ଼ିଆଙ୍କୁ ରାଇସ୍, ଏଠାରେ ପାନି। ଇଏ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଧଣିଆ, ମାନେ ଧଣିଆ ପତ୍ରର ଅଭାବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ତିଆର ହେବା, ତିଆର ହେଇକି ପୂଜା ଅର୍ଚ୍ଚନା କରିବା। ଓକେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ପୂଜା ସରିଲା। ତ ଏବେ ରୁମ୍କୁ ଯିବା। ଆଜି ତ ବ୍ରେକଫାଷ୍ଟ କିଛି କରିବା ନାହିଁ ଆଜି, ଯେହେତୁ ଆଜି ପୁରା ଷ୍ଟ୍ରାଇକ୍ ଅଛି ବ୍ରେକଫାଷ୍ଟ ଉପରେ। ତ ଆଜି ସବୁ ବ୍ରେକଫାଷ୍ଟ ସବୁ ଆଜି ଦୋକାନରେ କରିବେ। ତ ସେମାନେ ପଳେଇ ଗଲେଣି ବ୍ରେକଫାଷ୍ଟ ପାଇଁ। ତ ମୁଁ ପୂଜା ଡେଲି କରିକି ଟିକେ ଲେଟ୍ ହୁଏ। ତ ଏବେ ପୂଜା କରିକି ଏବେ ଯାଉଛି ଜଷ୍ଟ, और ଯାଇକି ଆଡ଼ା ସଲାଇ ଯିବା। ଏବେ ଚାଲନ୍ତୁ ରୁମ୍କୁ ଯିବା, ରୁମ୍ ପରେ ଆଡ଼ା ସଲାଇ ଯିବା। ଦେଖିପାରୁଥିବେ ଧନିଆ ପତାର ଆଉ ପୁଦିନା ପତ୍ର, ବହୁତ ସାରା ରସୁଣ, ଏସବୁରୁ ଜାଣିପାରୁଥିବେ ଆଜି କିଛି ଗୋଟେ ଦିନରେ ଲଞ୍ଚରେ ସ୍ପେଶାଲ୍ ବନାନିଆ ହେବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟରେ ବିରି ବଡ଼ା और ପିଆଜି ବଡ଼ା और ଚଟଣି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା। ତାପରେ ଆଜି ବିରିୟାନୀ ପାଇଁକି ସବୁ କିଛି ରେଡ଼ି କରିବା ପାଇଁ ପଡ଼ିବ। ଏ ଦେଖିପାରୁଥିବେ ବିରି ବଡ଼ା, ପିଆଜି ବଡ଼ା, ତା ସହିତ ଚଟଣି। ଓକେ ଫ୍ରେଣ୍ଡସ୍, ଏବେ ଯିବା ଆଡ଼ା ସଲାଇ, ଯେହେତୁ ଚିକେନ୍ ବିରିୟାନୀ ବନାଇବା। ତ ରାଇସ୍ ଆଣିବା, ବସୁମତୀ ରାଇସ୍ और ଚିକେନ୍ ଆଣିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆଜି ପୁରା ଖରା, ପ୍ରଚଣ୍ଡ ଖରା, ଦିନରେ ବହୁତ ଗରମ ପୁରା, ଦିନରେ ଏତେ ଜୋର ଗରମ। ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲେ ଚାଚାଙ୍କ ଦୋକାନରେ। ହାଇ ଚାଚା। ଦେଖିପାରୁଥିବେ, ଗୋଟେ ମୁର୍ଗା ନେଇକି ଯିବା। ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ନେଇକି ପଳେଇ ଆସିଲି ଚାଚା ଦୋକାନରୁ। ତ ଏପଟେ କ'ଣ ନା ପଲିଥିନ୍, ତାମିଲନାଡ଼ୁରେ ପଲିଥିନ୍ ଏଲାଉ ନାହିଁ କେହି ଡିଷ୍ଟ୍ରିକ୍ଟର ତାମିଲନାଡ଼ୁରେ। ବର୍ତ୍ତମାନ ଏ ନ୍ୟୁଜ୍ ପେପରରେ ଦେଇଛନ୍ତି ମଟନ୍। ଦେଖ, ଚିକେନ୍ ହଉ କି ମଟନ୍ ହଉ, ସେମାନଙ୍କର ନ୍ୟୁଜ୍ ପେପର ଦେବେ। ମାନେ ଫାଷ୍ଟ ଗୋଟେ ପ୍ଲାଷ୍ଟିକ୍ ଭଳିଆ ନ୍ୟୁଜ୍ ପେପର ଏପଟେ ଅଛି ଚିକେନ୍ ଦୋକାନ ପାଇଁ ଓନ୍ଲି ଫର୍ ଏଲାଉ। ନାଇଁ ତ ଏଠି ଲିଟ୍ରିକିଆ ପାଣି ବୋଟଲ ବି ଏଲାଉ ନାହିଁ ତାମିଲନାଡ଼ୁରେ, ଓନ୍ଲି ଫର୍ 5 ଲିଟ୍ରିଆ। ଯେହେତୁ ଏଟା ପାହାଡ଼ ଉପରେ ନୀଳଗିରି ଡିଷ୍ଟ୍ରିକ୍ଟଟା, ତ ପାଣି ବୋଟଲ ଏନେ ସବୁ କଚରା କରିବେ, ତ ସେଥିପାଇଁ ଏଲାଉ ନାହିଁ। ଯଦି 1 ଲିଟର ବୋଟଲ ଧରା ପଡ଼ିଗଲ, 500। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବିରିୟାନୀ ପାଇଁକି ପୁରା ରେଡ଼ି ହେଇଗଲାଣି। ଏପଟେ ଗ୍ରାଇଣ୍ଡିଙ୍ଗ ହେବାଟା ଧନିଆ ପତ୍ର, ଏପଟେ ଚିକେନ୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ବନାଇବା ପାଇଁ। ଏ ଦେଖିପାରୁଥିବେ, ବହୁତ ମାତ୍ରାରେ ଗଛରେ ହେଇଛି ଫଳ, ପାଚି ନାହିଁ। ଏଟାକୁ ପାଚିତେ ଆହୁରି 10 15 ଦିନ, 15 ଦିନ ଲାଗିବ। ବଟ୍ ମୁଁ ତ ରହିବି ନାହିଁ, ପଳେଇଯିବି। ତ ଯିଏ ଛୁଆ ରହିବ ସେ ଖାଇବ। ଆଉ ଏବେ ରେଡ଼ି ହେଇଯାଇଛି, ଏବେ ତାକୁ ମିକ୍ସିଂ କରିବା। ଫ୍ରେଣ୍ଡସ୍, ଏବେ ଦମ୍ ବିରିୟାନୀ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏହାକୁ ସେଟିଂ କରିଦେବା ଦମ୍ ପାଇଁକି। ଏବେ ଫ୍ରେଣ୍ଡସ୍, ଆମ ବିରିୟାନୀ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏବେ ଲଞ୍ଚ କରିନେବା। ଦେଖୁଥିବେ, ବିରିୟାନୀ ସାଥିରେ ଦହି, ଦହି ସାଥିରେ ପିଆଜ। ତ ଏବେ ଲେଟ୍ ନକରି ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା। ଓକେ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇତେ ଗଲାଣି, 6:15 ହେଲାନି, ବଟ୍ ଉଜାଲା ଅଛି ଏବେ। ତ ଏବେ ଟିକେ ଚାଲନ୍ତୁ ଟିକେ ଘୁରି ପଳେଇ ଆସିବା, ସେମ୍ ରୁଟିନ୍। ତ ଏବେ ଚାଲନ୍ତୁ ଘୁରି ପଳେଇ ଆସିବା, କାହିଁକି रात दूध वाला आ रहा है। वो इतना लेट क्यों हुआ? इतना लेट क्यों हुआ? ଏବେ ମୁଁ ଆଡ଼ା ସଲାଇରୁ ଚାय ପିଇକି ଆସିଲି। କ୍ଷୀରବାଲା ଆଗେ ଯାଇଛି।
ସେ ମୁଁ ବୋଟଲ ରଖିକି ଆସିଛି, ଦେଇଛି ନ ଦେଇଛି, ଆସି ରାସ୍ତାରେ ଦେଖାହେବ, ତାକୁ ଏଇଠି ଧରିଦେବା। ଓଡ଼ିଆ ଷ୍ଟାଇଲ୍ ଲୋକ ଆଉ ଏମିତି ଆମ ଘର ଆଗ ଦେଇ ତାକୁ ଧରିଦେବା। ତ ଏଇଠି ମୋହରି ଆଗ ଦେଇ ତାକୁ ଏଇଠି ଧରିଦେବା। आ रहा है। ओ ओ ओ ओ ओ ओ, खड़ा खड़ा। कहाँ है दूध? कहाँ है मेरा दूध? कहाँ है?
दे दिया सर।
कहाँ दे दिया?
वो उसमें डब्बे में रखा हूँ।
रख दिया ना? Okay, thank you, bye. Okay, ତ ଏବେ ଆମର ଡିନର ରେଡ଼ି ହେଇଗଲା। ଓଇ ସକାଳୁକାର ବିରିୟାନୀ ଥିଲା, ତ ସେଇ ବିରିୟାନୀ ଖାଇବା। ତାପରେ ଆଜି ବି ରାତି ସନ୍ଧ୍ୟାବେଳେ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ବେଳେ 3 ଦିନ ପାଇଁ। ତ ଏବେ ଦେଖାଯାଉ ସକାଳେ କ'ଣ କରାଯିବ। ତ ଏବେ ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିଦେବା ଖାଇବା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁଇ ଜଣ ଖାଇବା ମାନେ ଗୋଟେ କିଲେ ବସୁମତୀ ରାଇସ୍ ଆମର ପକେଇ ଦେଇଛି। ଆମେ ଜାଣିପାରିଲେନି ଏତେ ଏତେ ହେଇଛି। 2 ଦିନ ଏସବୁ ବସିକି ଖାଇତେ ଆଉ ଖାଇଦେବା, ଆଉ କ'ଣ କରିବା ଆଉ। ଓକେ ଫ୍ରେଣ୍ଡସ୍, ଏବେ ତ ଡିନର୍ ସରିଗଲା, ତ ଏବେ ପୁରା ରେଷ୍ଟ କରିବା। ରାତି 10ଟା ହେଇଗଲା। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ମୁଁ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି। ଲଭ୍ you all. Jay Jagannath, Jay Shriram.